ନେପାଳରେ ଜଳ ପ୍ରଳୟରେ 175 ମୃତ, 825 ପର୍ଯ୍ୟଟକ ନିଖୋଜ, 400ରୁ ଅଧିକ ଲୋକଙ୍କର ମିଳୁନି ପତ୍ତା। ନିଖୋଜଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ଟ୍ରେକର ରହିଛନ୍ତି। 11 ବିଦ୍ୟୁତ ପ୍ରକଳ୍ପ ଧ୍ୱଂସ, ଭାସିଗଲା 19 ବ୍ରିଜ। ଭାରତ ପଠାଇଲା ଜରୁରୀ ସାମଗ୍ରୀ। ଓସେନ୍ ୱିନର ଦୁର୍ଘଟଣାରେ ଉଦ୍ଧାର ଦୁଇ ଚୀନ କ୍ରୁ ସଦସ୍ୟଙ୍କୁ ନେଇ ପାରାଦୀପ ଫେରିଲା ଆଇସିଜିଏସ୍ ବରାଦ। ସମୁଦ୍ର ମଝିରେ ଚାଲିଥିବା ବ୍ୟାପକ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନରେ ଉଦ୍ଧାର ହୋଇଥିଲେ। କୋଷ୍ଟଗାର୍ଡ ପକ୍ଷରୁ ଏବେ ବି ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ଆନ୍ଧ୍ରପ୍ରଦେଶ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଘୂର୍ଣ୍ଣିବଳୟ। 31 ବେଳକୁ ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। 29ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ସୁବର୍ଣ୍ଣରେଖା, ଜଳକା ନଦୀରେ ବାରମ୍ବାର ବନ୍ୟା ଆସିବା ପରେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ବିପନ୍ନ। ସ୍କୁଲ ଭିତରେ ତେଲୁଗୁ ଫିଲ୍ମ ସୁଟିଂ। ଗଜପତି ସିଙ୍ଗିପୁର ସରକାରୀ ସ୍କୁଲରେ କେମିତି ବିନା ଅନୁମତିରେ ହେଲା ସୁଟିଂ, ବିଭିନ୍ନ ମହଲରେ ପ୍ରଶ୍ନ। ଭିଡିଓ ଭାଇରାଲ କରି ଅଡୁଆରେ ଖୋଦ୍ ଅଭିନେତା ସରପଞ୍ଚ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କହିଲେ ଜିଲ୍ଲା ଶିକ୍ଷାଧିକାରୀ। ଯାତ୍ରା ଚାଲିଥିବା ବେଳେ ଅଘଟଣ। ମୁଣ୍ଡ ବୁଲାଇ ମଞ୍ଚରେ ପଡ଼ିଗଲେ ପୀୟୁଷ ତ୍ରିପାଠୀ। ଚିକିତ୍ସା ପାଇଁ ଯାତ୍ରା ସୁପରଷ୍ଟାର ଅଭିନେତା ବାରକୋଟ ଡାକ୍ତରଖାନାରେ ଭର୍ତ୍ତି। ରାତି ଅଧରେ ସିଂହବାହିନୀ ନାଟକ ବନ୍ଦ। ଏବଂ ଟେକ୍ନୋଲୋଜି ଏବଂ ପରମ୍ପରାର ଅଦ୍ଭୁତ ମିଳନ। ଓନମର ରଙ୍ଗରେ ରଙ୍ଗେଇ ହେଲା ରୋବୋଟ। ଦେଶୀ ଅନ୍ଦାଜରେ ନାଚି ନାଚି ଧମାଲ କଲା। କେରଳ କୋଚିରେ ରୋବୋ ମାଭେଲିର ମନୋରମ ଦୃଶ୍ୟ। ସୋସିଆଲ ମିଡିଆରେ ଝଡ଼ ପରି ଭାଇରାଲ ହେଉଛି ଭିଡିଓ।